ବାପା, ବଡ଼ମା ମରିଗଲା। ମୁଁ କାହିଁକିରି? ତାକୁ ବିଜୁ ବାଡ଼େଇ ବାଡ଼େଇ ମାରିଦେଇଛି।
ମଦ ପାଇଁ ମଲା ମାନବିକତା, ନିଶା ଆଗରେ ହାର୍ ମାନିଲା ରକ୍ତର ସମ୍ପର୍କ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ରଖି କେତେ କଷ୍ଟ ସହି ପୁଅ ଜନ୍ମ ଦେଇଥିଲା, ନିଜେ ନ ଖାଇ ନିଜେ ନ ପିଇ ପାଳି ପୋଷି ବଡ଼ କରିଥିଲା, ଭାବିଥିଲା ବୃଦ୍ଧ ବୟସରେ ପୁଅ ତାର ସାହାରା ପାଲଟିବ, ହେଲେ ସେହି ଜନ୍ମ କଲା ମାକୁ ବି ଛାଡ଼ିଲାନି ପାପୀ ପୁଅ। ମଦ ନିଶାରେ ଚୁର ହୋଇ ଜନ୍ମଦାତ୍ରୀକୁ ବାଉଁଶ ଫାଳିଆରେ ପିଟି ପିଟି ନୃଶଂସ ଭାବରେ ହତ୍ୟା କରିଛି ଜହ୍ଲାଦ ପୁଅ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା। ଘଟଣାଟି ଘଟିଛି ରାଜକନିକା ଥାନା ଅଧୀନ ପାତୁଳି ଗାଁରେ। ଗାଁର ନବଘନ ସାହୁଙ୍କ 70 ବର୍ଷୀୟା ବୃଦ୍ଧା ପତ୍ନୀ ହୀରାମଣି ସାହୁଙ୍କୁ ତାଙ୍କ ନିଜ ପୁଅ ବିଜୟ ବିଳମ୍ବିତ ରାତିରେ ଅତି ବର୍ବର ଭାବରେ ହତ୍ୟା କରିଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ବିଜୟ ମଦ ପିଇ ଉନ୍ମୁକ୍ତ କାଣ୍ଡ ଭିଆଇଥିଲା। କୌଣସି କାରଣକୁ ନେଇ ମା ସହ ବଚସା ହେବା ପରେ ସେ ହିତାହିତ ଜ୍ଞାନ ହରାଇ ଏକ ବାଉଁଶ ଫାଳିଆରେ ମାକୁ ନିର୍ମମ ଭାବରେ ପିଟିବାକୁ ଲାଗିଥିଲା। ବୃଦ୍ଧା ମାର ଚିତ୍କାର ଶୁଣିବାକୁ କେହି ନଥିଲେ। ଶେଷରେ ପୁଅର ମାଡ଼ ସହି ନପାରି ଆଖି ବୁଜିଦେଇଛି ମା।
ଇଏ ମଦ ପିଇ ଦେଇକି ଆସିକି ବାଡ଼ା ବାଡ଼ି କରୁଛି କାହାକୁ? ମାକୁ। ପୁଅ ମାକୁ ବାଡ଼େଇ ମାରେ, ୟାକୁ ବି ବାଡ଼େଇ ମାରେ, ହାଉଲ ମାଉଲ ହୁଅନ୍ତି। ଇଏ କଥାରେ ଏଙ୍କର ଇଏ ହେଉଛି ସବୁଦିନିଆ କାମ ମଦୁଆଙ୍କର। ତେଣୁ ଗାଁ ବାଲା କେହି ଏଥିରେ ହସ୍ତକ୍ଷେପ କରନ୍ତି ନାହିଁ। ଗାଁ ବାଲା ହସ୍ତକ୍ଷେପ କଲେ ଗାଁ ବାଲାଙ୍କର ଉପର ରଖିବେ ନାହିଁ, କଥା ରଖିବେ ନାହିଁ। କାହିଁକି ସେ ବିଷୟରେ ମୁଣ୍ଡ ଖେଳିବାକୁ ଯିବେ? ଆମେ ବି ଭାଇ ହିସାବରେ ବି ତା ଭିତରେ ମୁଣ୍ଡ ଖେଳିବୁ ନା। ଏଇ ସକାଳେ ମୋ ପୁଅ ଯାଇକି କହିଲା, ମୁଁ ଜାଣିନି, ମୁଁ ଶୋଇଥିଲି ଘରେ। କହିଲା, ବାପା, ବଡ଼ମା ମରିଗଲା। ମୁଁ କାହିଁକିରି? ତାକୁ ବିଜୁ ବାଡ଼େଇ ବାଡ଼େଇ ମାରିଦେଇଛି।
ଆଜି ସକାଳୁ ସକାଳୁ ବୃଦ୍ଧା ହୀରାମଣିଙ୍କ ରକ୍ତ ଜୁଡୁବୁଡୁ ମର ଶରୀର ଘର ଚଟାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ସଙ୍ଗେ ସଙ୍ଗେ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ହତ୍ୟାକାରୀ ପୁଅ ବିଜୟକୁ ପୋଲିସ ନିଜ ହେଫାଜତକୁ ନେଇ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ହଁ ଆଜ୍ଞା, ଆଜିର ସମାଜରେ ନିଶା ମଣିଷକୁ କେଉଁ ସ୍ତରକୁ ନେଇଯାଉଛି, ଏ ଘଟଣା ତାର ଜ୍ୱଳନ୍ତ ଉଦାହରଣ। ଯେଉଁ ପିଲାକୁ ଦୁନିଆ ଦେଖାଇବା ପାଇଁ ମା ନିଜ ଜୀବନକୁ ବାଜି ଲଗାଇ ଦିଏ, ସେହି ପିଲା ଆଜି ଶୈତାନ ସାଜି ମାର ଜୀବନ ନେଇଗଲା। ଏଭଳି ଜହ୍ଲାଦ ପୁଅକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। କେନ୍ଦ୍ରାପଡ଼ା ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।